ଜୟ ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚିବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ତ ପ୍ରତିଦିନ କିଛି ନା କିଛି ଦିବସ ପାଳନ କରୁଛେ, ଏଇଟା ଗୋଟେ ଭାରି ଖୁସିର କଥା। ତେବେ ଆଜି କ'ଣ ପାଳନ କରୁଛେ ଜାଣିଛନ୍ତି? ଆଜି ହେଉଛି ନ୍ୟାସନାଲ୍ ପମ୍ପକିନ୍ ଡେ। ହଁ ବନ୍ଧୁମାନେ, ଏମିତି ଗୋଟିଏ ଦିନ ଯେଉଁଦିନ କି ଗୋଟିଏ କଖାରୁ ପମ୍ପକିନ୍ ତା ପାଇଁ ଗୋଟିଏ ଦିବସକୁ ଉତ୍ସର୍ଗୀକୃତ କରାଯାଇଛି। ଅବଶ୍ୟ ହାଲୋୱିନ୍ ପାର୍ଟି ଯେଉଁଟାକି ଆମେ ଇଣ୍ଡିଆରେ ବହୁତ କମ୍ କରୁଛେ, କିନ୍ତୁ ଆଜିକାଲି ତ ସବୁ ଫ୍ୟାସନ୍ ହେଇଗଲାଣି, ତ ସେଥିପାଇଁ ପମ୍ପକିନ୍ର ବ୍ୟବହାର ବହୁତ ହୁଏ। କିନ୍ତୁ ଆମେ ମଧୁପଦୀରେ ଆମେ ତାକୁ ଟିକେ ଅଲଗା ଅର୍ଥରେ ଚିନ୍ତା କରିବା। ବନ୍ଧୁମାନେ, ପମ୍ପକିନ୍ ଯେଉଁଟା, କଖାରୁ ଯେଉଁଟା ଗୋଟେ ପରିବାର ଅନ୍ତର୍ଗତ ଗୋଟେ ଭେଜିଟେବୁଲ୍, ତ ସେଇ ଜିନିଷଟାକୁ ନେଇ ମଧ୍ୟ ଆମେ କିଛିଟା ଭାବିପାରିବା ଯେ ସତରେ ଆମେ ପ୍ରତ୍ୟେକ ଜିନିଷ ଭିତରେ କିଛିଟା ଖାଦ୍ୟ ପଦାର୍ଥକୁ ଦେଖିପାରୁଛେ, କିଛିଟା ଖାଦ୍ୟ ପଦାର୍ଥ ବିଷୟରେ ଭାବିପାରୁଛେ। ତେବେ ଏଇସବୁ ସମ୍ପର୍କରେ ମୋ ମଧୁପଦୀ ଆଜି କ'ଣ କହୁଛି, ଆସନ୍ତୁ ଶୁଣିନେବା। ପେଟ ଚାଖଣ୍ଡକ ଭରି ଦେବା ପାଇଁ କେତେ ନାଟ ଲାଗିଥାଏ, ପେଟ ଚାଖଣ୍ଡକ ଭରି ଦେବା ପାଇଁ କେତେ ନାଟ ଲାଗିଥାଏ। ଦେଖିଛ କି କେବେ ପଶୁ ପକ୍ଷୀ କିଏ ପେଟ ଚିନ୍ତା କରିଥାଏ, ମଧୁରେ ପେଟ ଚିନ୍ତା କରିଥାଏ। ଠିକ୍ କଥା ନା ବନ୍ଧୁମାନେ? ପେଟର ଚିନ୍ତା ସତରେ କେବଳ ବୋଧେ ମଣିଷକୁ ଲାଗି ରହିଛି, ସେଥିପାଇଁ ତ ସେ ପ୍ରତ୍ୟେକ ଜିନିଷ ଭିତରେ ଗୋଟେ ଖାଦ୍ୟବସ୍ତୁକୁ ଦେଖିପାରୁଛି, କାହିଁକିନା ସବୁବେଳେ ଖାଲି ପେଟ ପୋଷିବା ଚିନ୍ତା। କିନ୍ତୁ ସତରେ ଭାବିଲେ ଆଜି ଯେଉଁ ନାଟ ସବୁ ଲାଗୁଛି, ଯେଉଁ ସବୁ କାମ ସମସ୍ତେ କରୁଛନ୍ତି, ଯେଉଁ ଆହୁରି ଆହୁରି ଆହୁରିର ଯେଉଁ ତଡ଼ପଟା ରହୁଛି, ଯେଉଁ ତଲବ ରହୁଛି, ସେଇଟା କ'ଣ କେବଳ ନିଜ ପେଟ ପୋଷିବା ପାଇଁ ନା ନିଜର ଖଜାନା ବଢ଼ାଇବା ପାଇଁ ଆଉ ନିଜର ଦୌଲତ ବଢ଼ାଇବା ପାଇଁ? ଠିକ୍ ବୁଝିଛନ୍ତି ବନ୍ଧୁମାନେ, ଯେତେବେଳେ ପେଟ ପୋଷିବା ଚିନ୍ତାଟା କେବଳ ପେଟ ଭିତରେ ସୀମିତ ନ ରହି ସେଇଟା ଯେତେବେଳେ ଆଉ ଟିକେ ଅଧିକ ରୂପ ଧାରଣ କରେ, ଲୋଭଗ୍ରାସ କରେ, ମଣିଷ ଯେତେବେଳେ ଆହୁରି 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 ପଛରେ ଗୋଡ଼ାଏ, ସେତେବେଳେ ସେ ବହୁତ କିଛି କାମ କରିବସେ। ସେ ଭିତରୁ କେତେଟା ଠିକ୍ ହେଇପାରେ, କେତେଟା ଭୁଲ ହେଇପାରେ। କିନ୍ତୁ ହଁ, ଗୋଟିଏ କଥା ଠିକ୍ କଥା ଯେ କି କୌଣସି ବି ପଶୁ ପକ୍ଷୀ କେବେ ନିଜ ପେଟ ଚିନ୍ତା କରନ୍ତି ନାହିଁ, କିନ୍ତୁ କାହାରି ପେଟ କେବେ ଅପସାର ହୁଏ ନାହିଁ। କାରଣ ଭଗବାନ ଯେତେବେଳେ ଆଉ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସେ ନିଶ୍ଚିତ ରୂପେ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ହଁ, ଏଇଟା ଠିକ୍ କଥା ଯେ ଆମେ ପେଟ ପାଇଁ ନିଶ୍ଚୟ ସଜାଗ ରହିବା ଉଚିତ, କିଛି ନା କିଛି ଇନକମ୍ର ଗୋଟେ ସୋର୍ସ ଖୋଜିବା ଉଚିତ, ଆମେ କେମିତି ନିଜେ ବଞ୍ଚିପାରିବା ସେଥିପାଇଁ ଆମେ କିଛିଟା ରାସ୍ତା ଭାବିବା ନିହାତି ଆବଶ୍ୟକ। କିନ୍ତୁ ଏ ପେଟ ଚିନ୍ତା ଛାଡ଼ିଦେଇ ଧନ ଚିନ୍ତା ଯେତେବେଳେ କରି ହେଇଯିବ, ନିଜ ପେଟ ପୁରିଗଲା ପରେ ମଧ୍ୟ ଆହୁରି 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 ପଛରେ ଯଦି ଆମେ ମଣିଷମାନେ ଗୋଡ଼େଇବା, ତେବେ ଆମର କ'ଣ ହେବ? ସମୂଳେ ଆମେ ନାଶ ଯିବା। ସତ କଥା ବନ୍ଧୁମାନେ, ଗୋଟିଏ ଢଗ ଆପଣ ଶୁଣିଥିବେ କି ନାହିଁ ଯେ ପେଟ ଯେତେବେଳେ ବଢ଼ିଯାଏ, ବହୁତ ବହୁତ ଖାଇ ଖାଇଲେ ଯମର ଭେଟ ହୁଏ। ମାନେ ଯଦି ଆମେ ଯେତିକି ଆବଶ୍ୟକ ସେଇ ଅନୁସାରେ ଯଦି ଆମେ ଆମ ପେଟ ବିଷୟରେ ଚିନ୍ତା କରିବା, ଆମର ଇନକମ୍ ବିଷୟରେ ଚିନ୍ତା କରିବା, ତାହେଲେ ତ ଠିକ୍ ଅଛି। ହଁ, କିଛିଟା ଚିନ୍ତା ଆମେ ନିଶ୍ଚୟ କରିବା, କାରଣ ଆମର ଭବିଷ୍ୟତ ଅଛି, କେମିତି ଭବିଷ୍ୟତରେ ଆମେ ଟିକେ ଭଲରେ ବଞ୍ଚିପାରିବା, ଆମ ସଂସାର ଆମ ପରିବାର କେମିତି ଭଲ ରହିପାରିବେ, ତ କିଛିଟା ଧନ ସଞ୍ଚୟ ନିହାତି ଜରୁରୀ। ଯାହା କିଛି ବି କରନ୍ତୁ, ନିଜ ଭବିଷ୍ୟତ ପାଇଁ କରନ୍ତୁ, ପିଲା ଛୁଆଙ୍କ ପାଇଁ କରନ୍ତୁ, ନିଜ ପାଇଁ କରନ୍ତୁ, କିନ୍ତୁ ସବୁବେଳେ ସତ୍ ଉପାୟରେ କରନ୍ତୁ। ଅନ୍ୟ କାହାର ପେଟକୁ ଲାତ ମାରି ନିଜ ପେଟ ପୋଷିବାଟା ହେଉଛି ବହୁତ ବଡ଼ ବଦଗୁଣ। ବନ୍ଧୁମାନେ, ଆଜି ଗୋଟେ ନ୍ୟାସନାଲ୍ ପମ୍ପକିନ୍ ଡେ, ଆମେ ଆଜିର ଜାତୀୟ ଦିବସ, ଯାହାକି ଗୋଟେ ଖାଦ୍ୟ ପଦାର୍ଥକୁ ଉତ୍ସର୍ଗୀକୃତ କରାଯାଇଛି। ଏଇ ଦିନ ଆଟଲିଷ୍ଟ ନିଜକୁ ନିଜେ ଆମେ ସେତିକି ଦୃଢ଼ କରିନେବା, ସେତିକି ବୁଝେଇ ନେବା ଆଉ ସେତିକି ଶପଥ କରିବା ଯେ ନିଜ ପେଟ ପୋଷିବା ପାଇଁ ଆମେ କେବେ ମଧ୍ୟ କାହାରି ପେଟରେ ଲାତ ମାରିବା ନାହିଁ। କାରଣ ଯଦି ଆମେ ଆଜି କାହାରି ପେଟରେ ଲାତ ମାରିଥିବା, ତେବେ ଭଗବାନ ମଧ୍ୟ ଆମ ପେଟକୁ ପୂରେଇ ଦେବେ ନାହିଁ। ଏତିକି ନିଶ୍ଚୟ ମନେ ରଖିବେ। ଆଉ ଏତିକି ମନେ ରଖିଲେ ଦେଖିବେ ଆପଣ ଯାହା ବି କାମ କରିବେ ସେଇଟା କେବେ ଖରାପ ହେବନି, କାହିଁକିନା ସେଥିରେ କାହାର ଅହିତ ହିଁ ହେବନି। ଆଉ ସେତେବେଳେ ଆମେ ସମସ୍ତେ ବହୁତ ଖୁସିରେ ରହିବା, ନା କ'ଣ କହୁଛନ୍ତି? ତେବେ ଖୁସି ରୁହନ୍ତୁ, ପେଟ ପାଇଁ ଚିନ୍ତା କରନ୍ତୁ, କିନ୍ତୁ ଆଉ କାହା ପେଟକୁ ଲାତ ମାରନ୍ତୁ ନାହିଁ। ଆପଣ ସମସ୍ତଙ୍କ ଦିନ ବହୁତ ଖୁସିରେ ବିତୁ। ବର୍ତ୍ତମାନ ପାଇଁ ବିଦାୟ।